ଟିମ୍ ଇଣ୍ଡିଆର ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀର। ସୂଚନା ଦେଲେ ବିସିସିଆଇ ସମ୍ପାଦକ ଜୟ ଶାହା। ରାହୁଲ ଦ୍ରାବିଡ଼ଙ୍କ ପରେ କିଏ, ଆଜି ମିଳିଲା ଉତ୍ତର। ପୂର୍ବରୁ ଚର୍ଚ୍ଚା ହେଉଥିଲା ଭାରତୀୟ ପୁରୁଷ କ୍ରିକେଟ ଦଳର ପରବର୍ତ୍ତୀ ହେଡ୍ କୋଚ୍ ରେସ୍ରେ ଗୌତମ ଗମ୍ଭୀର ଆଗରେ ଅଛନ୍ତି। ଆଜି ବିସିସିଆଇ ମୋହର ଲଗାଇଛି। ଭାରତୀୟ ପୁରୁଷ କ୍ରିକେଟ ଦଳର ହେଡ୍ କୋଚ୍ ଭାବେ ଗୌତମ ଗମ୍ଭୀରଙ୍କୁ ସ୍ୱାଗତ କରି ଅତ୍ୟନ୍ତ ଖୁସି ବୋଲି ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଆଧୁନିକ କ୍ରିକେଟ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ସେ ପରିବର୍ତ୍ତନକୁ ଅତି ନିକଟରୁ ଦେଖିଛନ୍ତି ଗୌତମ ଗମ୍ଭୀର। ତାଙ୍କ କ୍ୟାରିୟରରେ ସେ ବିଭିନ୍ନ ଭୂମିକାରେ ଉତ୍କୃଷ୍ଟ ପ୍ରଦର୍ଶନ କରିଛନ୍ତି। ତେଣୁ ଜୟ ଶାହା ଲେଖିଛନ୍ତି, ବିଶ୍ୱାସ ରହିଛି ଭାରତୀୟ କ୍ରିକେଟକୁ ଗୌତମ ଗମ୍ଭୀର ଆଗକୁ ନେଇପାରିବେ। ଗୌତମଙ୍କ ଏ ନୂଆ ଯାତ୍ରାରେ ବିସିସିଆଇ ତାଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଗୌତମ ଗମ୍ଭୀର ମଧ୍ୟ ସୋଶାଲ ମିଡିଆରେ ନିଜ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଭାରତ ମୋ ପରିଚୟ, ଦେଶର ସେବା କରିବା ମୋ ଜୀବନର ସବୁଠାରୁ ବଡ଼ ଗୌରବର କଥା। ଏବେ ପୁଣି ଫେରୁଛି, ଅବଶ୍ୟ ଏକ ଭିନ୍ନ ଭୂମିକାରେ ବୋଲି ଲେଖିଛନ୍ତି ଗୌତମ ଗମ୍ଭୀର। ମେନ୍ ଇନ୍ ବ୍ଲୁ 140 କୋଟି ଭାରତୀୟଙ୍କ ସ୍ୱପ୍ନ ବହନ କରୁଛି। ସେ ସ୍ୱପ୍ନକୁ ପୂରଣ କରିବାକୁ ମୁଁ ସବୁକିଛି କରିବି ବୋଲି ଗମ୍ଭୀର କହିଛନ୍ତି। ଗୌତମ ଗମ୍ଭୀର 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ। 2012 ଏବଂ 2014ରେ ଗମ୍ଭୀରଙ୍କ ନେତୃତ୍ୱରେ ଆଇପିଏଲ୍ରେ ଚାମ୍ପିୟନ ହୋଇଥିଲା କେକେଆର୍ ଦଳ। 2024ରେ କେକେଆର୍ର ମେଣ୍ଟର ଥିଲେ ଗୌତମ ଗମ୍ଭୀର ଆଉ କେକେଆର୍ ଚାମ୍ପିୟନ ହୋଇଥିଲା। ଗୌତମ ଗମ୍ଭୀର 58ଟି ଟେଷ୍ଟ ଖେଳି 4154 ରନ୍ କରିଛନ୍ତି। ସେ 47ଟି ଦିନିକିଆ ଖେଳି କରିଛନ୍ତି 5238 ରନ୍। 37ଟି ଆନ୍ତର୍ଜାତିକ ଟି20 ଖେଳି 932 ରନ୍ କରିଛନ୍ତି। 2016ରେ ଗମ୍ଭୀର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିଲେ।